କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପୋଡ଼ାଗୁଡ଼ା ଗ୍ରାମର ଚାଷୀଙ୍କ ଉପରେ ଚଡ଼କ। ଶହ ଶହ ହେକ୍ଟର ଧାନ ଚାଷରେ ଅଜଣା ରୋଗର ପ୍ରାଦୁର୍ଭାବ। ଚିନ୍ତାରେ ଏବେ ଚାଷୀକୂଳ। ବାରମ୍ବାର ଧାର କରଜ କରି ଔଷଧ ସିଞ୍ଚନ କରିଥିଲେ ବି ଥମିବାର ନାଁ ଧରୁନି ପୋକଙ୍କ ପ୍ରାଦୁର୍ଭାବ। ଏଣେ କୃଷି ବିଭାଗର ବୈମାତୃକ ମନୋଭାବ ପାଇଁ ଗ୍ରାମର ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମର ଶତାଧିକ ଚାଷୀଙ୍କ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଏପରିପ୍ରେକ୍ଷୀରେ କୃଷି ବିଭାଗର ଖାମଖିଆଲି ନୀତି ନେଇ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ଚାଷୀଙ୍କୁ ପରାମର୍ଶ ଦେବା ସହ କ୍ଷେତ୍ର ପରିଦର୍ଶନ ଏବଂ ରୋଗପୋକ ନିୟନ୍ତ୍ରଣ ସହାୟତା ପାଇଁ ଗ୍ରାମମାନଙ୍କରେ କୃଷି ସେବକ ନିଯୁକ୍ତି ଦିଆଯାଇଥିଲେ ବି କର୍ମଚାରୀମାନଙ୍କ ଦେଖା ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗ୍ରାମର ଅନେକ ଚାଷୀଙ୍କ ଧାନ ଚାଷରେ ଅଜଣା ରୋଗ ହୋଇ ନଷ୍ଟ ହେବାକୁ ବସିଲାଣି। ଫଳରେ ମୁଣ୍ଡରେ ହାତ ଦେଇ ବସିଛି ଏବେ ଚାଷୀ କୂଳ। ବାହାରିଥିବା ଧାନ କେନ୍ଦାଟି ଲାଲ ରଙ୍ଗ ହୋଇ ପରେ ଧଳା ଓ କଳା ପଡ଼ୁଥିବା ଦେଖାଯାଏ। ତେବେ ବାରମ୍ବାର ଔଷଧ ସିଞ୍ଚନ କରାଗଲେ ବି ନିୟନ୍ତ୍ରଣ ହୋଇପାରୁନି ଏଭଳି ରୋଗ। ଏହାର ତଦନ୍ତ କରିବା ସହ ଉଚିତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ତାଙ୍କର
କାଣା ହେଇଛି?
ଧାନକେ ରୋଗ ଫୋଗ ଲାଗିଯାଇଛେ ଆଉ ଔଷଧ ପତ୍ର ମାରି ହତା ହେଇଗଲ ନା।
କୃଷି ବିଭାଗର କିଏ ଜଣାଲ ନା?
ଜଣାଲୁ ନା ପୁଣି ଆଜ୍ଞା, ନେଇ ସେ ଲୋକ ଶୁଣବାର ନାଇଁ ଆମର କଥା, କଣ କରବ?
କେନ୍ ଗାଁ?
ସାନପଡ଼ା।
କାଣା ହେଇଛେ ଧାନକେ?
ଧାନ ତ ଆଜ୍ଞା କେନ୍ତା କରି ଚାଷ କଲୁ ଆଜ୍ଞା, ଚାଷ ବାସ ଭଲ୍ ଦିଶୁଥିଲା ଆଜ୍ଞା। ପେନ୍ ବର୍ଷା ଆଗଲି କି ନି ହେଲା ଆଜ୍ଞା, ଶୁଖି ପଡ଼ି ଯାଉଥିଲା। ତାପରେ ବର୍ଷା ଖଣେ ହେଲା କି ଆଜ୍ଞା, ଆର୍ ଖତ ବହୁତ ରୁନ୍ ବେଡ଼ କରି କରି ଦେଲୁ ଆଜ୍ଞା। ତାପରେ ଏବେ ଲିସ ହୁଆ ବେଲେ ତ ଆଜ୍ଞା ଧୋବ ହେଇ କରି ସେମାନେ ଛାଟି କରି ଲାଲ ହେଇ କରି ଶୁଖି ଯାଉଛି ନା ଆଜ୍ଞା। ତାପରେ ଔଷଧ ଆଣିଲି ଆଜ୍ଞା, ଦୁଇ ତିନିଟା ଜାଗାରୁ ମାରିଲି, ପୁଣି କାମ ନାଇଁ।
ଏ ବିଷୟ ନେଇକରି ଭିଡବ୍ଲ୍ୟୁ ଫିଡବ୍ଲ୍ୟୁ କି
ଭିଡବ୍ଲ୍ୟୁ କେ ଫୋନ କରୁଛୁ ତ ଆଜ୍ଞା, ଫୋନ ଲାଗୁନି ନା ଆଜ୍ଞା।
କୃଷି ଅଧିକାରୀ ମାନେ କିଏ ନେଇ ଆସିବାର?
କେ ନି ଆଜ୍ଞା।
କାଣା କରବ ଏବେ?
ଏବେ କାଣା କର୍ମା ଆଜ୍ଞା, ଆମକେ ସରକାର ଆର୍ କିଛି ସହଯୋଗ ନି କଲେ ଆମର ପରିବାର କେମିତି ବଞ୍ଚମୁ ଆଜ୍ଞା?
କଳାହାଣ୍ଡିରୁ ଦିଲ୍ଲୀପ ଦୁରିଆଙ୍କ ସହ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।